କନ୍ଧମାଳର ଜଳବାୟୁ ରେଶମ ଚାଷ ପାଇଁ ଉପକୂଳ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବରୁ ରେଶମ ଚାଷ ପ୍ରତି ବର୍ତ୍ତମାନ ଚାଷୀଙ୍କ ଆନ୍ତରିକତା ଆଉ ଦେଖିବାକୁ ମିଳୁନି। 23 ବର୍ଷ ମଧ୍ୟରେ ମାତ୍ର 60ରୁ 70 ଜଣ ଚାଷୀ ବର୍ତ୍ତମାନ ରେଶମ ଚାଷ କରୁଛନ୍ତି। ତେବେ ପରିଶ୍ରମ ସତ୍ତ୍ୱେ ଦୁଇ ପଇସା ଭଲ ମିଳୁନଥିବାରୁ ଏଥିପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି ରେଶମ ଚାଷୀ।
ଜଳବାୟୁ ଅନୁକୂଳ ସତ୍ତ୍ୱେ ରେଶମ ଚାଷ ପ୍ରତି ବିମୁଖ କନ୍ଧମାଳ ଚାଷୀ। ଚାଷୀଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ନାହିଁ। ରେଶମ ଚାଷରୁ ଭଲ ଦି ପଇସା ଲାଭ ବି ମିଳୁନି। କିଏ ବା କାହିଁକି ଏଥିପାଇଁ ଆଗ୍ରହ ଦେଖାଇବ? 23 ବର୍ଷରେ ହାତ ଗଣତି ଚାଷୀ ରେଶମ ଚାଷ କରୁଛନ୍ତି। 60ରୁ 70 ଜଣ ଚାଷୀ 70 ଏକର ଜମିରେ କରୁଛନ୍ତି ରେଶମ ଚାଷ। ପୂର୍ବରୁ ଜିଲ୍ଲାର ଫୁଲବାଣୀ, ଫିରିଙ୍ଗିଆ, ଟିକାବାଲି, ଖଜୁରୀପଡ଼ା, ଜି ଉଦୟଗିରି, ବାଲିଗୁଡ଼ା ଆଦି ଅଞ୍ଚଳରେ ରେଶମ ଚାଷ ହେଉଥିଲା। ଏବେ କେବଳ ଜି ଉଦୟଗିରିରେ ରେଶମ ଚାଷ ହେଉଥିବା ଜଣାପଡ଼ିଛି। ସରକାର ରେଶମ ଚାଷ ପାଇଁ 2 ଲକ୍ଷ ଟଙ୍କା ସବସିଡି ଦେଉଛନ୍ତି। ଜମି ଚାରିପଟେ ତାରବାଡ଼, ରିୟରିଂ, ମଲବରୀ ସିଲ୍କ ପୋକ ପାଇଁ ଆଜବେଷ୍ଟସ୍ ଘର, ଜଳସେଚନ ପାଇଁ କୂଅ ଓ ପମ୍ପସେଟ୍ ମଧ୍ୟ ଯୋଗାଇ ଦେଉଛନ୍ତି। ହେଲେ ସଚେତନତା ଅଭାବରୁ ଚାଷୀମାନେ ଆଗ୍ରହ ପ୍ରକାଶ କରୁନଥିବା ଦେଖାଯାଉଛି।
ସରକାରଙ୍କ ସାହାଯ୍ୟ ଏନ୍ଆର୍ଜିରେ ଏମିତି ପାଉଛି, ଆଉ ସେଇଟା ଆମର କିଛି ହେଉନି। ପାଣି ଟିକେ ସୁବିଧା କରିଦେଲେ ଆହୁରି ଭଲ ହୁଅନ୍ତା। 15 ବର୍ଷ ହେଇଗଲାଣି ଚାଷ କରିକରି ଆସୁଛି।
ପାଣି ଟିକେ ବୋରିଂ ଫୋରିଂ କଲେ ଆମକୁ ସୁବିଧା ହେଇଥାନ୍ତା ଆଉ।
ବର୍ତ୍ତମାନ ତମେ କେମିତି ଚାଷ କରୁଛ?
ଆଉ ବର୍ଷା ହେଲେ ଏକା ଚାଷ କରୁଛୁ, ଆଉ କ'ଣ କରିବୁ? ବର୍ଷା ହେଲେ ଏକା ସାର ଫାର ଦେଉଛୁ, ତାପରେ ତଷାତଷି ହେଉଛି ଆଉ।
ସେ ପୋକ ଯାକ କାମ 25 ଦିନ 30 ଦିନ କରିକି, ତେଣୁ କରି ଆମେ ବିଜାରିଆ ହେଇକି ସେ କାମ ଯାକ ଛାଡ଼ି ଦେଇଛୁ। ଏବେ ସେ ଜଳସେଚନ ବୋଲେ ଆଉ ଥରେ ଆମେ ସେ ଚାଷଟାକୁ କରିବାକୁ ବାଧ୍ୟ ହେବୁ।
ତୁତ ଚାଷ ଥରେ କଲେ ବର୍ଷରେ ଚାରିଥର କ୍ରପ୍ ହୋଇଥାଏ। ଅଗଷ୍ଟ, ସେପ୍ଟେମ୍ବର, ଡିସେମ୍ବର ଓ ଫେବୃଆରୀରେ କ୍ରପ୍ କଟିଂ କରାଯାଏ। ସେହିପରି ଫୁଲବାଣୀଠାରେ ବିଭାଗ ପକ୍ଷରୁ ଏକ ତୁତ ଚାଷ ଡେମନଷ୍ଟ୍ରେସନ ଫାର୍ମ ଥିଲା। ତାହା ବି ଏବେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଏନେଇ ଫୁଲବାଣୀଠାରେ ଥିବା ବିଭାଗର ସହକାରୀ ନିର୍ଦ୍ଦେଶକଙ୍କୁ ଆମେ ପଚାରିଥିଲୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଯେଉଁ ଡାଟା ଗୁଡ଼ା ଆପଣ ଦେଖିବେ ଯେ ଲାଷ୍ଟ ଆପଣଙ୍କର 15-16ରୁ ଟିଲ୍ ଡେଟ୍ 18-19 ତ ବର୍ତ୍ତମାନ କ୍ଲୋଜ୍ ହେବାକୁ ଗଲାଣି, ରେଡ଼ିକାଲ ଚେଞ୍ଜେସ୍ ଆସିଛି ଆପଣଙ୍କର ଉଭୟ କୋକନ୍ ପ୍ରଡକ୍ସନରେ ଆଉ କ୍ୱାଲିଟି କୋକନ୍ରେ, ଯାହାଫଳରେ ଆପଣଙ୍କର ବର୍ତ୍ତମାନ ଲାର୍ଜ ସ୍କେଲ୍ରେ ପାର୍ଟିକୁଲାରଲି କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବ୍ଲକରେ ଟୋଟାଲ୍ 177 ବେନିଫିସିଆରୀ ଅଛନ୍ତି, ଯେଉଁମାନେ ବହୁତ ବେନିଫିଟ୍ ହେଇଛନ୍ତି।
ସରକାର ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇଦେଲେ ରେଶମ ଚାଷ ପ୍ରତି ଚାଷୀ ମନ ବଳାଇବେ ବୋଲି ମତ ପ୍ରକାଶ ପାଇଛି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।